ଟ୍ୱିଟରକୁ କିଣିଲେ ଏଲନ୍ ମସ୍କ। ବିଶ୍ୱର ସବୁଠୁ ଧନୀ କୁହାଯାଉଥିବା ଏଲନ୍ ମସ୍କ ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି। ବର୍ତ୍ତମାନ କୋଟି କୋଟି ୟୁଜର ଥିବା ଏହି ସୋସିଆଲ ମିଡିଆ ପ୍ଲାଟଫର୍ମର ମାଲିକାନା ଦାୟିତ୍ୱ ଏଲନ୍ ମସ୍କଙ୍କ ହାତକୁ ଯାଇଛି। କିଛି ଦିନ ତଳେ ଟ୍ୱିଟର ବୋର୍ଡ ଏଲନ୍ ମସ୍କଙ୍କ ହାତକୁ ଯେଭଳି ନଯିବ, ସେଥିପାଇଁ ପଏଜନ୍ ପିଲ୍ ଷ୍ଟ୍ରାଟେଜି ଗ୍ରହଣ କରିଥିଲେ। କିନ୍ତୁ ଏଲନ୍ ମସ୍କ ଏହି ପଏଜନ୍ ପିଲ୍କୁ ଦୂର କରିବାର ଉପାୟ ବାହାର କରିଦେଇଥିଲେ ଏବଂ କମ୍ପାନୀ ସହିତ ଡିଲ୍ ଚୂଡ଼ାନ୍ତ କରିଥିଲେ। ଟ୍ୱିଟର କିଣିବା ପରେ Elon Musk freedom of speech ଉପରେ କାର୍ଯ୍ୟ କରିବେ। ବାକ୍ ସ୍ୱାଧୀନତାର ସେ ଜଣେ ଦୃଢ଼ ସମର୍ଥକ ବୋଲି ମସ୍କ କହି ଆସୁଥିଲେ। ଟ୍ୱିଟର କିଣିବା ପଛରେ ତାଙ୍କର ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ଏହାର ପ୍ରତିକ୍ରିୟା ରଖିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉତ୍ତରଦାୟିତ୍ୱ ରହିବା ଦରକାର ବୋଲି ହ୍ୱାଇଟ୍ ହାଉସ୍ କହିଛି।
I'm not going to comment on a specific transaction. What I can tell you as a general matter, no matter who owns or runs Twitter, the president has long been concerned about the power of large social media platforms, the power they have over our everyday lives, has long argued that tech platforms must be held accountable for the harms they cause. He has been a strong supporter of fundamental reforms to achieve that goal, including reforms to Section 230, enacting antitrust reforms, requiring more transparency, and more. And he's encouraged that there's bipartisan interest in Congress. In terms of what hypothetical policies might happen, I'm just not going to speak to that at this point in time.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା, ଷ୍ଟକ୍ ମାର୍କେଟ ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏଲନ୍ ମସ୍କ ଟ୍ୱିଟରକୁ କିଣିଲେ ଏବଂ କୋଟି କୋଟି ୟୁଜର ଥିବା ପ୍ଲାଟଫର୍ମ ବର୍ତ୍ତମାନ ଏଲନ୍ ମସ୍କଙ୍କ କମ୍ପାନୀ 44 ବିଲିୟନ ଡଲାରରେ କିଣିଲେ। ଇଏ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଆମେ ଯଦି ଦେଖିବା, ଇଏ 44 ବିଲିୟନ ଡଲାର ର ବର୍ତ୍ତମାନ ଯୋଉ ଫଣ୍ଡ ରେସ୍, ଫଣ୍ଡରେ ବର୍ତ୍ତମାନ ଏଲନ୍ ମସ୍କ ଯାହା କିଣୁଛନ୍ତି, ଟେସ୍ଲାର ଓନର, ତେଣୁ ଇଏ ଯାହା ବି ଆଶା କରାଯାଉଥିଲା, ମେ ବି ଆହୁରି କିଛି ଅଧିକାରେ ଟ୍ୱିଟର ବିକିବେ ବୋଲି। କିନ୍ତୁ ବର୍ତ୍ତମାନ ଟାଇମରେ ଏ ଯୋଉ ଆପଣଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯୋଉ ଉତ୍ତରଦାୟିତ୍ୱ କଥା କୁହାଯାଉଛି ବା ପବ୍ଲିକ ଜାଣିବା ଦରକାର, ସେସବୁ ନେଇକି ଯଦି କିଛି ରୋକ ଲଗାଯାଏ। ଆପଣ ଦେଖିଥିବେ ପୂର୍ବରୁ ଯେ କିଛି ବି ଟ୍ୱିଟର କିଛି ଆକାଉଣ୍ଟକୁ ବ୍ଲକ୍ କରିଦଉଥିଲା। ଆମର ଇଣ୍ଡିଆରେ ବି ବହୁତ କିଛି ଆକାଉଣ୍ଟ ବି ବ୍ଲକ୍ କରିଥିଲେ ଆଗରୁ। କିନ୍ତୁ ବର୍ତ୍ତମାନ ଟାଇମରେ ଏସବୁକୁ ଯେମିତି ରୋକ ନ ଲଗାଯାଏ, ତା ଉପରେ ଏଲନ୍ ମସ୍କ ଧ୍ୟାନ ଦେବେ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଏଥିରେ ଯାହା କୁହାଯାଉଛି ଯେ ଏଲନ୍ ମସ୍କ ଏତେ ପଇସା ଦେଇ କିଣିବେ କୋଉଠି, ଯେ 21 ବିଲିୟନ ଡଲାର ବର୍ତ୍ତମାନ ମାଇଟ୍ ବି ସିଏ କୋଉଠୁ ଋଣ କରିବେ ବା ଲୋନ କରିବେ ବା ଟେସ୍ଲାର ସେୟାର୍ସ ବିକିବେ, ଯାହା ବି ଏଭଳିଆ କିଛି ଶୁଣାଯାଉଛି। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଯେତିକି ଆସେଟ୍ସ ଅଛି, ନେଟ୍ ଏତିକି କିଣିବା ପାଇଁ ସେ ଯାହା ବି ସେଠି ଫଣ୍ଡସ୍ ନଥିଲା। କିନ୍ତୁ ବର୍ତ୍ତମାନ ଟାଇମରେ ଯେ 21 ବିଲିୟନ ଡଲାର ଗୋଟେ ଆପଣ ଡିଫରେନ୍ସ ଦେଖାଯାଉଛି, କିନ୍ତୁ ସେଇ ହିସାବରେ ସେ ଆରେଞ୍ଜମେଣ୍ଟ ନିହାତି କରିଥିବେ। କିନ୍ତୁ ଆଗକୁ ଯାହା ଦେଖାଯିବ ଯେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେହେତୁ କିଛି କିଛି ବି ଆସିବ, ଦେନ୍ ତାକୁ ଉତ୍ତରଦାୟିତ୍ୱ ରହିବ ଏବଂ ସମସ୍ତେ, ଆପଣ ଇଣ୍ଡିଆରେ କୁହନ୍ତୁ, ଏଣ୍ଟାୟାର ୱାର୍ଲଡରେ ଯାହା ବି କିଛି ରିପ୍ଲାଏ ରହିବ ବୋଲି ଯାହା ଆଶା କରାଯାଉଛି ଏବଂ ଏଟା ନିଶ୍ଚୟ ଗୋଟେ ମାନେ
ନିହାତି। ଓକେ, ଶ୍ରୀ ତ୍ରିନାଥ ଲେଙ୍କା, ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ଭାରତୀୟ ମୁଦ୍ରା ହିସାବରେ ଯେମିତି ଆମେ ବୁଝିବା, ତାହେଲେ ଇଏ ତାର ଅସଲି ଦାମ କେତେ? 44 ବିଲିୟନ ଡଲାର ଅର୍ଥାତ୍ 3 କୋଟି 37 ଲକ୍ଷ କୋଟି ଟଙ୍କା।
ତେଣୁ ଯୋଉ 3 କୋଟି 37 ଲକ୍ଷ କୋଟି ଟଙ୍କାରେ ବର୍ତ୍ତମାନ ଯୋଉ କିଣା ଯାଉଛି, ବର୍ତ୍ତମାନ it very big, ମାନେ ଆପଣଙ୍କର ଏଇଟା ଗୋଟେ ଛୋଟ ମାନେ କ୍ୱାଣ୍ଟିଟି ନୁହେଁ। କାରଣ ଏଇଟା ଆପଣ ଭାବୁଥିବେ ଯେ ହ୍ୱାଟ୍ସଆପ କୁ ଯେତେବେଳେ ଆପଣଙ୍କର ଫେସବୁକ୍ ନେଲା ବା ଆପଣଙ୍କର ଯୋଉ ଏଇ ସବୁ ଗୁଡା ଯୋଉ ଭ୍ୟାଲୁଏସନ, ଯୋଉ ଲିଙ୍କଡଇନ୍ କି ସେତେବେଳେ ଯୋଉ ତାର ଭ୍ୟାଲୁଏସନ ଆସିଲା। ତେଣୁ ସୋସିଆଲ ମିଡିଆ ପ୍ଲାଟଫର୍ମର ଯୋଉ ଭ୍ୟାଲୁଏସନ ଯାହା କୁହାଯାଉଛି, ଯେତେ ୟୁଜର ରହିବେ, ତେଣୁ ସେ ହିସାବରେ ତାର ଭ୍ୟାଲୁଏସନ ବଢେ। ଆଉ ତା ସହିତ ସେମାନେ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେତିକି ସବୁ ଆଡଭର୍ଟାଇଜମେଣ୍ଟ ଆସିବ, ଯେ ତାକୁ ବିଜନେସ ଆକାରରେ ୟୁଜ ହବ। ତେଣୁ ଆପଣ ହ୍ୱାଟ୍ସଆପ ଦେଖିବେ, ହ୍ୱାଟ୍ସଆପ ବର୍ତ୍ତମାନ ତାର ବିଜନେସ ଇନକମ ଟା ବହୁତ ବଢିଗଲାଣି, କାରଣ ହ୍ୱାଟ୍ସଆପ ବିଜନେସ ଆପଣଙ୍କ ସେଥିରେ ଯାହା ବି କରିବେ, that is paid service ଆସିଗଲାଣି, ଯୋଉ କିଛି ସର୍ଭିସେସ୍ ବିଜନେସ ୱାଇଜ କରିଦଉ। କିନ୍ତୁ ଟ୍ୱିଟରରେ ବର୍ତ୍ତମାନ ଯୋଉ ହିସାବରେ ଚାଲିଛି, ଯଦି ଫ୍ୟୁଚରରେ that will be completely paid ହବ, ଯେମିତି ଆମେ ଟ୍ୱିଟ୍ କରିବା ପାଇଁ ବା ଏସବୁ କରିବା ପାଇଁ, ଦେନ୍ ମେ ବି ସେତେବେଳେ ତାଙ୍କର ଇନକମ ବହୁତ ବଢିଯିବ। କିନ୍ତୁ ମତେ ଲାଗୁନି ଯେ ବର୍ତ୍ତମାନ ସେ ତାକୁ ଟ୍ୱିଟର ଆକାଉଣ୍ଟକୁ ସେମାନେ କିଛି ବର୍ତ୍ତମାନ ପେଡ୍ କରିବେ।
କିନ୍ତୁ ଏତେ ପ୍ରଫିଟ୍ ଦେବା ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ନୁହଁ, ଶ୍ରୀ ତ୍ରିନାଥ ଲେଙ୍କା। ବର୍ତ୍ତମାନ ସୁଦ୍ଧା ବୋଧହୁଏ ସେଥିରେ ପରିବର୍ତ୍ତନ ଆସିପାରେ କି? ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ଏଲନ୍ ମସ୍କ ମୁଖ୍ୟ ଲକ୍ଷ୍ୟ ଏହା କି ଯେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଟ୍ୱିଟରରୁ ମଧ୍ୟ ସେ କୋଟି କୋଟି କମେଇ ପାରିବେ? କାରଣ ଆପଣ ଦେଖୁଛନ୍ତି, ଷ୍ଟାରଲିଙ୍କ ହଉ ବା ସ୍ପେସ୍ ଏକ୍ସ ହଉ, କାରଣ ସିଏ ହିଁ ତାଙ୍କୁ ପରିଚିତ କରେଇଛି ବିଶ୍ୱରେ ଏବଂ ସବୁ ଧନୀଶାଳୀ ମଧ୍ୟ କରେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ସିଏ ହଉଛନ୍ତି ଗୋଟେ ବିଜନେସ ମ୍ୟାନ। ଏଲନ୍ ମସ୍କ ହଉଛନ୍ତି ଗୋଟେ ବିଜନେସ ମ୍ୟାନ। ଆପଣ ଦେଖନ୍ତୁ, ଯେତେବେଳେ ବି ଟେସ୍ଲା ଭଳି ଯୋଉ କମ୍ପାନୀ ଆପଣଙ୍କର ପ୍ରଥମ ଏ ତ ୱାର୍ଲଡରେ ରିଚେଷ୍ଟ କମ୍ପାନୀ ବା ରିଚେଷ୍ଟ ମ୍ୟାନ ହିସାବରେ ବର୍ତ୍ତମାନ ଛିଡା ହେଇଛନ୍ତି। ତେଣୁ ସେ କେବେ ବି ଦେଖିବେନି ଏଇଟା ଗୋଟେ ସୋସିଆଲ ଆପଣଙ୍କର ଗୋଟେ ଚ୍ୟାରିଟି ଭଳି ସେ ଦେଖିବେନି। ତେଣୁ ନିଶ୍ଚୟ ଏଥିରୁ ସେ ସେତିକି ପ୍ରଫିଟ ଆଣିବା ପାଇଁ ସେ ଚେଷ୍ଟା କରିବେ। ତାଙ୍କର ମଡେଲ ବି ସେୟା ରହିବ ଏବଂ ଏଥିରୁ ଯେତେ ବି ଇନକମ୍ ଆପଣ ଦେଖିବେ, ବହୁତ ହ୍ୟୁଜ ଇନକମ୍ ବି ଆସିବ। It is not like that ଯେ ଆମେ ଖାଲି କହିବାନି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମ ଖାଲି ସେମାନେ ଟ୍ୱିଟ୍ କରିବେ ବା ସବୁ ଏରେ ଖାଲି ଫ୍ରିଡମ ଅଫ ସ୍ପିଚ ରହିବ। ତା ସହିତ ବି ସେଥିରୁ ଇନକମ୍ ବି ହ୍ୟୁଜ ହବ। କାରଣ ଆପଣ ଦେଖନ୍ତୁ, ବିଲିୟନ ବିଲିୟନ ଡଲାରରେ କିଣା ଯାଉଛି, ତା ସହିତ billions of people are attach। ତେଣୁ ଏଥିରେ କିଛି ନାହିଁ ଯେ ଆମର ଅଳ୍ପ କିଛି ଲୋକ ଏଥିରେ ଆଟାଚ ଅଛନ୍ତି ବା ଏଥିରେ ହ୍ୟୁଜ ନେଟୱାର୍କ। ଆପଣ ଯେକୌଣସି ଆପଣ ଦେଖିବେ ଟ୍ୱିଟରରେ ଟ୍ୱିଟର ୱାର ହେଇଯାଉଛି, ଇଏ ଆକୁ କହିଲେ, ସିଏ ତାକୁ କହିଲେ। ତେଣୁ ମାନେ ଏଠି ଯେ basically it is a official platform। ତେଣୁ ଟ୍ୱିଟର ହ୍ୟାଣ୍ଡେଲକୁ ଯଦି ଦେଖିବା, it is definitely that be huge income ବି ଆସିବ। କିନ୍ତୁ ତା ମଡେଲ ଆମେ ତା ଭିତରେ ପଶିଲେ ଆମେ ଜାଣିପାରିବା।
ଲାଷ୍ଟ ସର୍ଟ ରିଆକ୍ସନ ନେବେ ଆପଣଙ୍କର। ପଏଜନ ପିଲ୍ ଫର୍ମୁଲାକୁ ପାର କରିଗଲେ ମସ୍କ।
ଦେଖନ୍ତୁ, ଏଥିରେ ଆପଣଙ୍କର ଏଇ ଯୋଉ ଫର୍ମୁଲାକୁ ପାସ୍ କରିବା କଥା ଆପଣ ଯୋଉ କୁହାଯାଉଛି ଯେ ଏଲନ ମସ୍କ ବେସିକାଲି ସିଏ ଦେଖୁଛନ୍ତି ୱାର୍ଲଡରେ ଯେ ପୁରା ଅଲମୋଷ୍ଟ ବିଜନେସକୁ ଆସ୍ତେ ଆସ୍ତେ ମାନେ କ୍ୟାପଚର କରିବେ। ଡିଫରେଣ୍ଟ ଡିଫରେଣ୍ଟ ବିଜନେସକୁ ସିଏ ଆଗକୁ ନେବେ ବା ସବୁ ଡିଫରେଣ୍ଟ ସେକ୍ଟରରେ ସେ ପଶିବେ, ଖାଲି ଗୋଟେ ସେକ୍ଟରରେ ନାହିଁ। ତେଣୁ ଆପଣ ଡିଫରେଣ୍ଟ ସେକ୍ଟରରେ ପଶିବେ। ତେଣୁ ଓଭରଅଲ ତାଙ୍କର ଭିଜନ ବି ଯାହା ଅଛି, ୱାର୍ଲଡରେ ଲିଡର ହିସାବରେ ବା ଆପଣଙ୍କର ବିଜନେସମ୍ୟାନ ହିସାବରେ ଗୋଟେ ଏଣ୍ଟାୟାର ୱାର୍ଲଡର ବିଜନେସ ପୋର୍ସନକୁ, ଆପଣ ମାର୍କେଟ ସେୟାରକୁ ସେ ନେବେ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟରେ। ତେଣୁ ଇଏ ଗୋଟେ ଆମେ ଖାଲି କହିପାରିବାନି ଯେ social media, but other business ବି ଆସ୍ତେ ଆସ୍ତେ he will be entering। କାରଣ ଆପଣ ଦେଖିଥିବେ ଇଣ୍ଡିଆରେ ବି ଯେ ଆମର ରହିଛନ୍ତି ଆଦାନୀ କୁହନ୍ତୁ ବା ଅମ୍ବାନୀ କୁହନ୍ତୁ, ସେମାନେ ବି ଯୋଉ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ବିଜନେସକୁ ସେମାନେ ଆପଣାଉଛନ୍ତି, ଇଏ ବି ଏଲନ ମସ୍କ ବି ସେ ୱାର୍ଲଡରେ ବି ଗୋଟେ ଲିଡର ହିସାବରେ, ବିଜନେସମ୍ୟାନ ହିସାବରେ ବହୁତ ବିଜନେସ ବି ସେ ଆଗକୁ ଯାହା ତାଙ୍କର ଲକ୍ଷ୍ୟ ରଖିଛନ୍ତି ବୋଲି ଯାହା ମୁଁ କହିପାରିବି।
ନିହାତି ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆପଣଙ୍କୁ। ଶ୍ରୀ ତ୍ରିନାଥ ଲେଙ୍କା ଆମ ସହିତ ଷ୍ଟକ୍ ମାର୍କେଟ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।